ବର୍ତ୍ତମାନ ଏକ ବଡ଼ ଖବର ଆସୁଛି, ରାଜଧାନୀରେ ପୁଣି ସିରିଜ ଦୁର୍ଘଟଣା। ଡମଣା ଛକରୁ ଶୈଳଶ୍ରୀ ବିହାର ରାସ୍ତାରେ ସିରିଜ ଦୁର୍ଘଟଣା ଘଟିଛି, ଯେଉଁଠି ଟୟୋଟା କାର ଧକ୍କାରେ ଏକାଧିକ ଗାଡ଼ି ଚୁରମାର ହୋଇଛି। ତିନୋଟି ବାଇକ୍, ଗୋଟିଏ କାରକୁ ଧକ୍କା ଦେଇଛି ଟୟୋଟା କାର। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ତିନିଟି ବାଇକ୍ ଏବଂ ଗୋଟିଏ କାରକୁ ଏକା ସାଙ୍ଗେ ଧକ୍କା ଦେଇଛି ଟୟୋଟା କାର ଏବଂ ସିରିଜ ଦୁର୍ଘଟଣା ଘଟିଛି। ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ଦୁର୍ଘଟଣାମୟ ଅଞ୍ଚଳରେ ପରିଣତ ହେଲାଣି ଏବଂ ପ୍ରତିଦିନ କିଛି ନା କିଛି ଘଟଣା ସାମ୍ନାକୁ ଆସୁଛି ଦୁର୍ଘଟଣାର। ବର୍ତ୍ତମାନ ସମୟରେ ଶୈଳଶ୍ରୀ ବିହାର, ଯେଉଁ ଡମଣା ଛକରୁ ଶୈଳଶ୍ରୀ ବିହାର ଯେଉଁ ରାସ୍ତା ରହିଛି, ସେଠି ଗୋଟେ ଟୟୋଟା କାର ଏକାଧିକ ଗାଡ଼ିକୁ ଭାଙ୍ଗି ଦେଇଛି ବା ଧକ୍କା କରିଛି। ଟୟୋଟା କାର ଧକ୍କାରେ ତିନୋଟି ବାଇକ୍, ଗୋଟିଏ କାରକୁ ଧକ୍କା ଦେବା ପରେ ବର୍ତ୍ତମାନ ସମୟରେ ଆମେ କହିପାରିବା ବଡ଼ ଧରଣର ଦୁର୍ଘଟଣା ଘଟିଛି। ପୋଲିସ ପହଞ୍ଚି ତଦନ୍ତ କରୁଛି, ଛାନଭିନ କରୁଛି। ତେବେ ଡମଣା ଛକରୁ ଶୈଳଶ୍ରୀ ବିହାର ଯିବା ରାସ୍ତାରେ ଦୁର୍ଘଟଣା ଘଟିଛି। ଏକାଧିକ ଗାଡ଼ିକୁ ଟୋୟୋଟା କାରଟି ଧକ୍କା ଦେଇଛି, ଯେଉଁଥିରେ ତିନିଟି ବାଇକ୍, ଗୋଟିଏ କାର ସାମିଲ ଅଛି। ଏବଂ ଏ ଦୁର୍ଘଟଣା ପରେ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ, କ'ଣ ଘଟିଛି ବା କ'ଣ ଅଘଟଣ ଘଟିଛି। ତେବେ ଉତ୍ତେଜନା ପ୍ରକାଶ ପାଇଛି ଘଟଣାସ୍ଥଳରେ। ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରୁଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି, କାରଣ ଗୋଟିଏ ଟୟୋଟା ଗାଡ଼ି ଲଗାତାର ଭାବେ ଚାରି ଚାରିଟି ଗାଡ଼ିକୁ ଧକ୍କା ଦେଇଛି। ତିନିଟି ବାଇକ୍, ଗୋଟେ କାରକୁ ଧକ୍କା ଦେବା ପରେ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ରାଜଧାନୀରେ ସିରିଜ ଦୁର୍ଘଟଣା ଘଟିଛି ଏବଂ ଏ ଘଟଣା ପ୍ରତିଦିନ ରାଜଧାନୀକୁ ବିବ୍ରତ କରୁଛି ବା ରାଜଧାନୀରେ ଗାଡ଼ି ଚଲାଇବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ବିଶେଷ କରି ଆମେ ଦେଖିଛେ ମୋ ବସ୍ ଅନେକ ସମୟରେ ଦୁର୍ଘଟଣା ଘଟାଇଛି। ବର୍ତ୍ତମାନ ସମୟରେ ଟୟୋଟା